ରାୟଗଡ଼ା ସପ୍ତାହେ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ରାୟଗଡ଼ା ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ 29 ତାରିଖ ଯାଏଁ ସଟ୍ଡାଉନ୍ ରହିବ ପୁରା ରାୟଗଡ଼ା ଜିଲ୍ଲା। ଏନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ଜିଲ୍ଲାରୁ 96 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାୟଗଡ଼ା ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କରୋନା ସଂକ୍ରମଣ ରୋକିବାକୁ ରାୟଗଡ଼ା ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ 29 ତାରିଖ ଯାଏଁ ସଟ୍ଡାଉନ୍ ରହିବ ପୁରା ରାୟଗଡ଼ା ଜିଲ୍ଲା। ଏନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଆଜି ଦିନକରେ 96 ପଜିଟିଭ୍। ଯଦି ପୂର୍ବ ସ୍ଥିତି ଦେଖିବା, 242 ଥିଲା ରାୟଗଡ଼ାରେ ଏବଂ ଆଜିର 96 କେସ୍ ପରେ 300 ପାର କରିଛି ସଂଖ୍ୟା। ତେଣୁ ଏହାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ ଏବଂ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କ'ଣ ସବୁ କଟକଣା ରହିବ ସଟ୍ଡାଉନ୍ ଭିତରେ?
ଉଦିତ, ଦେଖନ୍ତୁ ଉଦିତ, ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ଏବେ କରୋନା ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି, ଯାହା ଫଳରେ ସତର୍କତା ସହିତ ଜିଲ୍ଲା ପ୍ରଶାସନ ନେଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ଯୋଉ 96ଟି ପଜିଟିଭ ଯୋଉ ଚିହ୍ନଟ ହେଇଛି, ଏହାକୁ ମିଶାଇ ଟୋଟାଲ 339ଟି ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ 7 ଦିନ ପାଇଁ ସଟଡାଉନ ସେ ଘୋଷଣା କରିଛନ୍ତି। ଆଉ ଏଇ 7 ଦିନ ମଧ୍ୟରେ ପ୍ରାୟ ସମସ୍ତ ବନ୍ଦ ରହିବ, ଯାହାକି ସେ ସୂଚନା ଦେଇଛନ୍ତି। ଯାହାକି ଅତି ଆବଶ୍ୟକ ମେଡିକାଲ ସମ୍ପର୍କରେ ଯାହା ଖୋଲା ରହିବ, ଆଉ ସବୁ ବନ୍ଦ ରହିବ ବୋଲି ଯାହା ସେ ସୂଚନା ଦେଇଛନ୍ତି।
ମାଉଡ଼ି, ଯାନବାହନ ଚଳାଚଳ ଏବଂ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ବୋଧେ ପରାମର୍ଶ ଦିଆଯାଇଛି। ଆଉ କ'ଣ ସବୁ ସତର୍କତା ରହିବା ପାଇଁ, ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି ଏହି ସଟ୍ଡାଉନ୍ ପିରିୟଡ଼ ଭିତରେ?
ଦେଖନ୍ତୁ, ସଟଡାଉନ ପିରିୟଡ ମଧ୍ୟରେ କୌଣସି ଲୋକ ବାହାରକୁ ବାହାରି ପାରିବେନି। ଅତି ଆବଶ୍ୟକ ପଡିଲେ ତାହା ବି ପ୍ରମାଣ ସେମାନେ ଦେବାକୁ ପଡିବ ଯେ କୋଉଥିପାଇଁ ସେ ବାହାରକୁ ଆସିଛି। ତେବେ ଯଦି ସେ ପ୍ରମାଣ ଦେଇ ନ ପାରିଲେ, ତେବେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାକି ଅତି ଆବଶ୍ୟକ ଗ୍ୟାସ, ପେଟ୍ରୋଲ ଏପରି ଜିନିଷ ସେମାନେ ବାହାରକୁ ଯାଇପାରିବେ। ଆଉ ସଉଦା ମଧ୍ୟ ଯଦି ନିହାତି ଆବଶ୍ୟକ ଥିବ, ତେବେ ସେ ନେଇପାରିବେ। ତେବେ ଯଦି ସଫିସିଏଣ୍ଟ ଯୋଉ ପୋଲିସ ପ୍ରଶାସନ ରହିଥିବେ ଅଞ୍ଚଳରେ, ସେମାନେ ଯେତେବେଳେ ସେମାନେ ଆଉ ଗୋଟେ ଯେତେବେଳେ ପଢିବେ, ସେମାନେ ତାଙ୍କର ସଫିସିଏଣ୍ଟ ଯଦି ଏଭିଡେନ୍ସ ସେମାନେ ଦେଇପାରିବେନି କୋଉଥିପାଇଁ ସେ ବାହାରିଛି, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଉଦିତ।
ଓକେ ମାଉଡ଼ି, ଆଜି 96 ପଜିଟିଭ ଆସିଛି କେବଳ ରାୟଗଡ଼ା ଜିଲ୍ଲାରୁ। ଏ ନେଇ କିଛି ଜିଲ୍ଲା ପ୍ରଶାସନ କହିଛି, ଏଇ 96 କେସ୍ ଭିତରୁ କେତୋଟି ଲୋକାଲ କଣ୍ଟାକ୍ଟ ରହିଛି, କେତୋଟି କ୍ୱାରେଣ୍ଟିନ୍ ରହିଛି ଏବଂ ତା ପାଇଁ କିଛି ସର୍ଭେଲାନ୍ସ ମଧ୍ୟ ଆଗକୁ କରାଯିବାର ବ୍ୟବସ୍ଥା କରୁଛି କି ପ୍ରଶାସନ?
ଦେଖନ୍ତୁ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଆଜିର ଯୋଉ 96 ମଧ୍ୟରୁ 82 ଜଣ ହଉଛନ୍ତି କଣ୍ଟେନମେଣ୍ଟ ଜୋନ୍, ହୋମ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହେଇଛନ୍ତି। ସେଥିରେ 4 ଜଣ ଟିଏମସି ଆଉ 6 ଜଣ ଟ୍ରାଭେଲରୁ ଆସିଛନ୍ତି, ଯୋଉଟା କି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କୋରାପୁଟରୁ 6 ଜଣ ଆସିକି ଆସିବାର ଚିହ୍ନଟ ହେଇଛନ୍ତି। ତେବେ ଏଥିମଧ୍ୟରୁ ଯୋଉ ଜିଲ୍ଲାର 2ଟି ସ୍ଥାନରେ ମେଜର ଚିହ୍ନଟ ହେଇଛନ୍ତି, ସେଗୁଡାକ ହେଲା ଗୁଣୁପୁର ବିଜୟପୁର ର ରାଙ୍ଗାଲିପଦରରେ 34 ଜଣ ଆଉ ରାୟଗଡ଼ା ଅମ୍ବାଗୁଡାରେ 34 ଜଣ ଯାହା ଚିହ୍ନଟ ହେଇଛନ୍ତି। ଏବେ ଏଇ 2ଟି ସ୍ଥାନ ଏବେ ପୁରା ରାୟଗଡ଼ା ଜିଲ୍ଲାକୁ ପୁରା ଗମ୍ଭୀର କରିଦେଇଛି।
ଓକେ ମାଉଡ଼ି, ଆପଣ କହୁଛନ୍ତି ଗୁଣୁପୁର ଏବଂ ଅମ୍ବାପୁରା ଏଇ ଦୁଇଟି ଜାଗାରୁ ଅଧିକ ସଂଖ୍ୟାରେ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ତେଣୁ ସେଇ ଦୁଇଟି ଜାଗାକୁ ଅଧିକ ଫୋକସ୍ ଦିଆଯାଉଛି କି ସେଠି କିଭଳି ସର୍ଭେଲାନ୍ସ କରାଯିବ, ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର କିଭଳି ଟେଷ୍ଟ କରାଯିବ, ଟ୍ରେସ୍ କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ଉଦିତ, ସେଇ ଏବେ ସଟଡାଉନ କରିବାର ଉଦ୍ଦେଶ୍ୟ ହଉଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯାହାକି ପ୍ରତ୍ୟେକ ଘରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ ଅଙ୍ଗନବାଡି ଓ ଆଶାକର୍ମୀ ମାନେ ପ୍ରତ୍ୟେକ ଘରେ ଯୋଉ ଏବେ ବି ଯାଉଛନ୍ତି, କିନ୍ତୁ ତଥାପି ଯୋଉ ସଟଡାଉନ ନ ହେବା ଫଳରେ ଯିଏ ଅନ୍ୟାନ୍ୟ ଚାଲି ଯାଇଥାନ୍ତି, ଯାହାଫଳରେ ସେମାନଙ୍କର ସ୍ୱାବ ମିଳିପାରୁନଥିଲା କି ସେମାନଙ୍କର ଟେଷ୍ଟ କରାଯାଇ ପାରୁନଥିଲା। ଯେହେତୁ ସଟଡାଉନ ହେଲେ ସମସ୍ତେ ଘରେ ରହିବେ ଆଉ ସମସ୍ତଙ୍କର ଯେମିତିକି ଟେଷ୍ଟ ହେଇପାରିବ, ଏଇ ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ।
ନିହାତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି, 96 ପଜିଟିଭ ଆଜି ଦିନକରେ ଆସିଛି। ଆଗରୁ ଏତେ ସଂଖ୍ୟାରେ ରାୟଗଡ଼ାରେ କେବେ ପଜିଟିଭ ଆସିନଥିଲା, ଆଗରୁ ମାତ୍ର 240 ପାଖାପାଖି ଥିଲା। ଆଜି ଯେହେତୁ 96 ପଜିଟିଭ ଆସିଛି, ଏତେ ସଂଖ୍ୟାରେ ପଜିଟିଭ, ତେଣୁ ଆପଣ ମଧ୍ୟ କହୁଛନ୍ତି କି ଏ ପଜିଟିଭରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ତେଣୁ ପ୍ରଶାସନ କହୁଛି କି ସେଇ କଣ୍ଟେନମେଣ୍ଟ ଯୋଉଠୁ ଆସିଛି ସେଇ ଜାଗାରେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସମୟରେ ହେଇସାରିଛି?
ହଁ, ଯୋଉ ବିଜେପୁର, ଯୋଉ ଗୁଣୁପୁର ଅଞ୍ଚଳ ଯୋଉ ବିଜେପୁର ପୂର୍ବରୁ ଗୋଟିଏ ଗାଁରେ ମାତ୍ର 70 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଥିଲା। ତେବେ ସେଇ ଜାଗାରୁ ସେ ଜଣଙ୍କର ସମ୍ପର୍କରେ ଆସିକି ପୁଣି ସେଠାରେ 34 ଜଣଙ୍କର ପୁଣି ବର୍ତ୍ତମାନ ଚିହ୍ନଟ ହେଇଥିବା ଯାହା କହୁଛନ୍ତି। ସେମିତି ଯୋଉ ଅମ୍ବାଗୁଡା କଥା କହୁଛି, ଅମ୍ବାଗୁଡାରେ ମଧ୍ୟ ପୂର୍ବରୁ 10ରୁ 12 ଜଣ ଚିହ୍ନଟ ହେଇଥିଲେ।
ଓକେ ମାଉଡି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଉଡି ବାରିକ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ରାୟଗଡ଼ାରୁ 96 ପଜିଟିଭ୍ ଆସିଛି। ଆକୁ ଗୁରୁତ୍ୱର ସହିତ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।